ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ବିଜନେସର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅବିନାଶ ମହାପାତ୍ର। ଆଜି ତିନୋଟି ପ୍ରସଙ୍ଗରେ ବିଶୁଦ୍ଧ ଭାବରେ ବିଜନେସରେ ଆମେ ଆଲୋଚନା କରିବା। ଯେମିତି ପ୍ରଥମ ପ୍ରସଙ୍ଗଟି ରହିଛି ଯେ ନିର୍ଦ୍ଦିଷ୍ଟ ଭାବରେ ଏଇ କ୍ୟାଟେଗୋରୀର ସୁନା ବିକ୍ରି ଉପରେ କଟକଣା ଲଗାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ବା ବିଆଇଏସ୍ ନିର୍ଦ୍ଦିଷ୍ଟ ଭାବରେ ସୁନାର ସେମାନେ ମାନକ ନିର୍ଦ୍ଧାରଣ କରନ୍ତି ଯେ କେଉଁ ସୁନା 14 କ୍ୟାରେଟ୍, କେଉଁଟା 16 କ୍ୟାରେଟ୍, କେଉଁଟା 18 କ୍ୟାରେଟ୍, କେଉଁଟା 20 କ୍ୟାରେଟ୍, କେଉଁଟା 22 କ୍ୟାରେଟ୍, କେଉଁଟା 24 କ୍ୟାରେଟ୍ ଏବଂ ହଲମାର୍କିଂ ମଧ୍ୟ ସେମାନେ କରିଥାନ୍ତି। ହଲମାର୍କିଂରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ଆପଣ ସୁନାର ମାନ ଯାଞ୍ଚ କରିବା ପରେ ଏସବୁ ଲାଇସେନ୍ସ ପ୍ରଦାନ କରାଯାଇଛି ଯେଉଁମାନେ ଜୁଏଲାରୀ ସପ୍ ସବୁ ଅଛନ୍ତି। ବର୍ତ୍ତମାନ ଏପ୍ରିଲ 1ରୁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ଏ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀର ସୁନା ଆଉ ବିକ୍ରି ହୋଇପାରିବ ନାହିଁ। କିଣାବିକା ଉପରେ ତାକୁ କଟକଣା ଲଗାଯାଉଛି ଏବଂ ଯଦି ଆପଣ ଏଭଳି ସୁନା ବିକ୍ରି କରିବେ, ତେବେ ଆଇନତଃ ଦଣ୍ଡନୀୟ ଅପରାଧ ମଧ୍ୟ ଏହା ହେବ। ଖାଉଟିମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ଏକ ସୁନା ବିକ୍ରି ଉପରେ କଟକଣା ଲଗାଯାଉଛି। ତେବେ କ'ଣ ଇଏ ପୁରା ବ୍ୟବସ୍ଥା? ଏପ୍ରିଲ 1 ପରେ କେଉଁ ସୁନା ଆପଣ କିଣିପାରିବେ ନାହିଁ ବା ଆପଣ ଯଦି କିଣିବେ, ଯଦି କିଣାବିକା କରାଯିବ, ତା ଆଇନତଃ ଦଣ୍ଡନୀୟ ମଧ୍ୟ ହେବ। ଏ ସମ୍ପର୍କରେ ଆମେ ବିଶୁଦ୍ଧ ଭାବରେ କଥା ହେବା ପ୍ରଥମ ପ୍ରସଙ୍ଗରେ ଯେ ଏଇ ସୁନା ବିକ୍ରି ଉପରେ କଟକଣା, କେଉଁ ସୁନା ଜାଣିବା ଏ ପ୍ରସଙ୍ଗରେ। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯାହା ସୂଚନା ମିଳିଛି, ବର୍ତ୍ତମାନ ସମୟରେ ଏକ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀର ସୁନା ବିକ୍ରି ଉପରେ କଟକଣା ଜାରି କରାଯାଇଛି। ସୁନା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆପଣ ଜାଣିଛନ୍ତି, ଆମେରିକା ଏବଂ ୟୁରୋପରେ ବ୍ୟାଙ୍କିଂ ସଙ୍କଟ ପରେ ବର୍ତ୍ତମାନ ଲୋକମାନେ ୟେଲୋ ମେଟାଲ ବା ସୁନାରେ ନିବେଶ କରିବାକୁ ପ୍ରବଳ ଆଗ୍ରହ ପ୍ରକାଶ କରିଛନ୍ତି। ଏହାର ଫଳସ୍ୱରୂପ ଭାରତରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ମୂଲ୍ୟ 55,000 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 60,000 ଟଙ୍କା ଛୁଇଁଛି। ଆଉ ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କର ନୂଆ ନିୟମ ଅନୁସାରେ ଏକ ନିର୍ଦ୍ଦିଷ୍ଟ ବର୍ଗର ସୁନା ଏପ୍ରିଲ 1 ତାରିଖରୁ ଆଉ ବିକ୍ରି ହୋଇପାରିବ ନାହିଁ। ନିୟମ ଅନୁସାରେ hallmark unique identification number, hallmark unique identification number ବା HUID ନଥିଲେ ସୁନା ବିକ୍ରି ହେବ ନାହିଁ। ଏହା ଉପରେ କଟକଣା ଲଗାଯାଇଛି। ସବୁ ଚିକଚିକ୍ କରୁଥିବା ମେଟାଲ ସୁନା ନୁହେଁ, ଏକଥା ବାରମ୍ବାର କୁହାଯାଉଛି। ସେଇ ନ୍ୟାୟରେ ହଲମାର୍କ ନଥିବା ସୁନା ନ କିଣିବା ପାଇଁ ମଧ୍ୟ ସତର୍କ କରାଯାଉଛି ବା ସୂଚନା ଦିଆଯାଉଛି। ସେ ଆପଣ ଗ୍ରାମାଞ୍ଚଳରେ ରୁହନ୍ତୁ ବା ସହରାଞ୍ଚଳରେ ରୁହନ୍ତୁ, ଯେଉଁଠି ବି ଆପଣ ରୁହନ୍ତୁ ନା କାହିଁକି, ବର୍ତ୍ତମାନ ହଲମାର୍କ ନଥିଲେ ସୁନା ଆପଣ କିଣନ୍ତୁ ନାହିଁ ଏବଂ ଯେଉଁମାନଙ୍କର ହଲମାର୍କ ନାହିଁ, ସେଗୁଡ଼ିକ ବିକ୍ରି ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ତିନି ଚାରୋଟି ରହିଛି, ଯାହା ଉପରେ ମୁଁ ବିଶୁଦ୍ଧ ଭାବରେ ଆଲୋଚନା କରିବା ପାଇଁ ଚାହୁଁଛି। ତାହା ହେଲା ଯେ ସୁନା କିଣିଲା ବେଳେ 6 ଟିକିଆ ନମ୍ବର ଥିବା ହଲମାର୍କର ସୁନା କିଣନ୍ତୁ। ବିନା ହଲମାର୍କ ସୁନା ଭାରତରେ ବେଆଇନ ବୋଲି ଦର୍ଶାଯାଇଛି। ସରକାରଙ୍କର ଏଭଳି ଘୋଷଣା ପରେ ବହୁ ଲୋକ ନିଜର ପୁରୁଣା ସୁନାକୁ ବଦଳାଇ ନୂଆ ସୁନା କିଣୁଛନ୍ତି। ବର୍ତ୍ତମାନ ଏକ ରିପୋର୍ଟ ଆଜି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ପୁରୁଣା ସୁନାର 25% ବିକ୍ରି ସାମ୍ନାକୁ ଆସୁଛି। 25% ଅର୍ଥାତ୍ ଗତ 15 ଦିନ ଭିତରେ ଏ ଯେଉଁ ପରିମାଣ ହଠାତ୍ ବଢ଼ିଛି। ଲୋକେ ବର୍ତ୍ତମାନ ପୁରୁଣା ସୁନା ବିକୁଛନ୍ତି ଏବଂ ସେଇ ଟଙ୍କାରେ ନୂଆ ସୁନା ସେମାନେ ନେଉଛନ୍ତି। ଖାଉଟି କଲ୍ୟାଣ ବିଭାଗର ଯେ ଅତିରିକ୍ତ ସଚିବ ଅଛନ୍ତି ନିଧି ଖାରେ, ତାଙ୍କ କହିବା କଥା ଯେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ମାର୍ଚ୍ଚ 31 ତାରିଖ ପରେ ବିନା ହଲମାର୍କ ସୁନା ବିକ୍ରି ଉପରେ କଟକଣା ଲଗାଯାଇଛି। ଏଥିରେ ନକଲି ସୁନାର କାରବାରକୁ ରୋକାଯିବ ଏବଂ ଲୋକଙ୍କୁ ଉଚିତ ସୁନା ପ୍ରଦାନ କରାଯାଇପାରିବ। ଉଚିତ ଅର୍ଥାତ୍ ଉଚିତ ମାନର ସୁନା ପ୍ରଦାନ କରାଯାଇପାରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ପ୍ରତିଟି ଜୁଏଲାରର ଭିନ୍ନ ଭିନ୍ନ ହଲମାର୍କ ରହିଛି ଏବଂ ସମସ୍ତେ ସମସ୍ତଙ୍କଠାରୁ ଭିନ୍ନ। ଅର୍ଥାତ୍ ଗୋଟିଏ ସୁନା ବା ସୁବର୍ଣ୍ଣ ଅଳଙ୍କାର ତିଆରି ସମୟରେ, ସେ ଆପଣ ଯେକୌଣସି ଅଳଙ୍କାର କୁହନ୍ତୁ ବା ଆପଣଙ୍କର ସୁନାର ଯେଉଁମାନେ ବିସ୍କୁଟ କଥା ମଧ୍ୟ ଉଲ୍ଲେଖ କରନ୍ତୁ, ଏମାନଙ୍କର ତିଆରି ସମୟରେ ହଲମାର୍କିଂ କରାଯାଇଥାଏ। ହଲମାର୍କ ସେଣ୍ଟରରେ ଏହାର ଷ୍ଟାମ୍ପିଂ କରାଯାଇଥାଏ। ପୂର୍ବରୁ ଏ ହଲମାର୍କ 4 ଟିକିଆ ନମ୍ବର ଥିଲା, ଆପଣ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ଏ ହଲମାର୍କକୁ 6 ଟିକିଆ ନମ୍ବର କରାଯାଇଛି। 2022-23 ଆର୍ଥିକ ବର୍ଷରେ ମୋଟ 10 କୋଟି 56 ଲକ୍ଷ ଜୁଏଲରର ହଲମାର୍କିଂ କରାଯାଇଛି। 10 କୋଟି 56 ଲକ୍ଷ ଅର୍ଥାତ୍ ଇଣ୍ଡିଭିଜୁଆଲ ପ୍ରଡକ୍ଟ ଯାହାର ହଲମାର୍କିଂ କରାଯାଇଛି ବିଭାଗ ପକ୍ଷରୁ। ବର୍ତ୍ତମାନ ବିଆଇଏସ୍ ରେଜିଷ୍ଟର ଥିବା ଜୁଏଲାରୀ ସଂଖ୍ୟା ଭାରତରେ 1,53,718କୁ ମଧ୍ୟ ବୃଦ୍ଧି ପାଇଛି। ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ବା ବିଆଇଏସ୍ର ଗାଇଡ଼ଲାଇନ୍ ଅନୁସାରେ ହଲମାର୍କରେ ତିନୋଟି ସଂକେତ ଥାଏ। ଆପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଠି ଆପଣ ମାର୍କ କରିବେ, ଆପଣ ଯେତେବେଳେ ଯେକୌଣସି ସୁନା କିଣୁଛନ୍ତି ଯେ ଏ ତିନୋଟି ସଂକେତ ଥିବା ନିହାତି ଜରୁରୀ। ତା ସହିତ ଆହୁରି ଦୁଇଟି ସଂକେତ ଥାଏ, ତା ଅପସନାଲ୍, ଅର୍ଥାତ୍ ସମ୍ପୃକ୍ତ ଯେଉଁ ଦୋକାନୀ ବା ଯେଉଁ ବ୍ରାଣ୍ଡର ଆପଣ ସୁନା କିଣନ୍ତି, ସେମାନେ ମଧ୍ୟ ସେଥିରେ ଗୋଟିଏ ଆଡ଼୍ କରନ୍ତି। ତା ସହିତ ସେମାନଙ୍କର ଗୋଟେ ୟୁନିକ୍ ନମ୍ବର ମଧ୍ୟ ସେମାନେ ତାଙ୍କ ଆଡ଼ୁ ଦେଇଥାନ୍ତି।
କିନ୍ତୁ ଏ ଯେଉଁ ତିନୋଟି ହଲମାର୍କରେ ଥିବା କଥା, ସେଗୁଡ଼ିକ ହେଲା ବିଆଇଏସ୍ର ଲୋଗୋ ଏବଂ ଫିଟନେସ୍ ବା ଗ୍ରେଡ୍, ଅର୍ଥାତ୍ 22K, 24K ଏଭଳି ଭାବରେ ତା ଉଲ୍ଲେଖ ଥାଏ ଏବଂ 6 ଟିକିଆ ନମ୍ବର, ଯେଉଁ ନମ୍ବରଟି ନ୍ୟୁମରିକ୍ ହେଇଥିବ, 1ରୁ 10 ମଧ୍ୟରେ ଏ 6 ଟିକିଆ ନମ୍ବର ଥିବ। ଦର୍ଶକ ବନ୍ଧୁ, ସବୁ ସମୟରେ ବଜାରରେ ନକଲି ସୁନା ଧରିବାକୁ ଚଢ଼ାଉ ହେବା ସହିତ 2022-23 ଆର୍ଥିକ ବର୍ଷରେ 2000 ଅଧିକ ଦୋକାନର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଯେ ବର୍ତ୍ତମାନ ଆପଣ ଭାବୁଥିବେ ଯେ ଆପଣଙ୍କ ପାଖରେ ଯେଉଁ ପୁରୁଣା ସୁନା ରହିଛି, ତାକୁ ଆପଣ କ'ଣ କରିବେ। ଯଦି ମାର୍ଚ୍ଚ 31 ପରେ ହଲମାର୍କିଂ ସୁନା ବିକ୍ରି, ଯଦି ହଲମାର୍କିଂ ନ ହେଇଥିବ, ସେ ସୁନା ଆପଣ ବିକିପାରିବେ ନାହିଁ। ଯେଉଁମାନଙ୍କୁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ବା ବିଆଇଏସ୍ ପକ୍ଷରୁ ଲାଇସେନ୍ସ ପ୍ରଦାନ କରାଯାଇଛି, ଯେଉଁ ଜୁଏଲାରୀମାନଙ୍କୁ, ସେ ରାଷ୍ଟ୍ରୀୟ ସ୍ତରରେ ସେମାନେ ବଡ଼ ବଡ଼ ଜୁଏଲାରୀ ହେଇଥାନ୍ତୁ, ବଡ଼ ବ୍ରାଣ୍ଡର ବା ବଡ଼ କମ୍ପାନୀର ବା ଛୋଟ ଛୋଟ ଦୋକାନୀ ହେଇଥାନ୍ତୁ, ଯେଉଁମାନେ ବି ଲାଇସେନ୍ସ ପ୍ରାପ୍ତ ଜୁଏଲାରୀ ସପ୍ ଅଛନ୍ତି, ସେମାନେ ସମସ୍ତେ ହଲମାର୍କିଂ ଅଳଙ୍କାର ବିକ୍ରି କରିବା ପାଇଁ ବାଧ୍ୟ। ଏ ପ୍ରକ୍ରିୟା ଭାରତର ପ୍ରାଥମିକ ପର୍ଯ୍ୟାୟରେ 255ଟି ଜିଲ୍ଲାରେ 2021 ଜୁନ୍ ମାସରେ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ଜିଲ୍ଲାକୁ ଏହା କଭର କରାଗଲା ଏବଂ 339 ଜିଲ୍ଲା, ଯାହା ଶେଷ ପର୍ଯ୍ୟାୟରେ ସୂଚନା ରହିଥିଲା ଯେ 2022 ଜୁନ୍ ସୁଦ୍ଧା ଏ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଅର୍ଥାତ୍ ଏଥିରେ କିଛି ନୂଆ କଥା ନାହିଁ, କିନ୍ତୁ କଥା ହେଲା ବର୍ତ୍ତମାନ ସମୟରେ ଯେଉଁମାନେ ବି ଯେଉଁ କିଛି ଦୋକାନୀ ବା ଯେଉଁ କିଛି ସପ୍ ଏମାନେ ବର୍ତ୍ତି ଯାଇଛନ୍ତି ଏବଂ ଯାହା ଚୋରାରେ କାରବାର ଚାଲିଛି, ତାକୁ ବନ୍ଦ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯିବ। ଏପ୍ରିଲ 1 ପରଠୁ ଆଉ କୌଣସି ପ୍ରକାରର ହଲମାର୍କିଂ, ବିନା ହଲମାର୍କିଂରେ ସୁନା ବିକ୍ରି କରାଯାଇପାରିବ ନାହିଁ। ଯେତେବେଳେ ଆପଣ ଯେକୌଣସି ଗହଣା ଦୋକାନକୁ ବା ଜୁଏଲାରୀ ସପ୍କୁ ଯାଉଛନ୍ତି, ତିନୋଟି ଜିନିଷ ଆପଣ ଦେଖିବାର ଆବଶ୍ୟକତା ରହିଛି, ଯାହା ସୂଚନା ପ୍ରଦାନ କରାଯାଉଛି ଭାରତ ସରକାରଙ୍କର ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ। ସେମାନଙ୍କ କହିବା କଥା ଯେ ଆପଣଙ୍କର ବିଆଇଏସ୍ର ଏ ଗାଇଡ଼ଲାଇନ୍ କହୁଛି, ହଲମାର୍କରେ ତିନୋଟି ସଂକେତ ଥିବ। ତିନୋଟି ସଂକେତ କ'ଣ ନା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ବା ବିଆଇଏସ୍ ଆପଣ ଜାଣିଛନ୍ତି, ତାର ଏକ ଲୋଗୋ ଥିବ। ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ବିଆଇଏସ୍ର ଲୋଗୋ ଯାଉଛି, ଯାହା ତଳେ 916 ଲେଖାଯାଉଛି। ଏ ଲୋଗୋଟି ନିଶ୍ଚିତ ଭାବରେ ଆପଣଙ୍କ ଯେତେ ଛୋଟରୁ ଛୋଟ ଆପଣ ଅର୍ଣ୍ଣାମେଣ୍ଟ କିଣନ୍ତୁ ନା କାହିଁକି, ବିଆଇଏସ୍ର ଲୋଗୋ ସେଥିରେ ଥିବ ଏବଂ ସେଥିରେ ଫିଟନେସ୍ ବା ଗ୍ରେଡ୍ ଆମେ ଯାହା କହୁଛୁ, ତା ସାଇଡ଼୍ରେ ଲେଖାଯାଇଥିବ ଏବଂ 6 ଟିକିଆ ନମ୍ବର ମଧ୍ୟ ରହିଥିବ। ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଏ ପ୍ରକ୍ରିୟା ବହୁ ପୂର୍ବରୁ ମଧ୍ୟ ଜାରି ରହିଛି। କିନ୍ତୁ ଯେଉଁ କିଛି ଦୋକାନୀ ବର୍ତ୍ତମାନ ସମୟରେ ଏଭଳି କରୁନାହାନ୍ତି ବା ହଲମାର୍କ ଯେଉଁଗୁଡ଼ିକ ହଲମାର୍କ ବିକ୍ରି କରୁନାହାନ୍ତି, ସେମାନେ ମଧ୍ୟ ସତର୍କ ହେଇଯାଆନ୍ତୁ, କାରଣ ଏପ୍ରିଲ 1 ପରେ ବିନା ହଲମାର୍କରେ ଆପଣ ସୁନା ବିକିପାରିବେ ନାହିଁ। ଏବଂ କିଣା ବିକା ଉପରେ ମଧ୍ୟ ଯେଉଁମାନେ ଆପଣ କିଣୁଛନ୍ତି, ଆପଣମାନେ ମଧ୍ୟ ସେତିକି ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, କାରଣ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ବା ବିଆଇଏସ୍ ଯେଉଁମାନଙ୍କୁ ଲାଇସେନ୍ସ ପ୍ରଦାନ କରିଛନ୍ତି, ସେମାନେ କାଟେଗୋରିକାଲି କହିଛନ୍ତି ଯେ ଆପଣ ଏ ତିନୋଟି ଲୋଗୋ, ଫିଟନେସ୍ ବା ଗ୍ରେଡ୍ ଏବଂ 6 ଟିକିଆ ନମ୍ବର ରଖିବାକୁ ବାଧ୍ୟ। ତାପରେ ସମ୍ପୃକ୍ତ କମ୍ପାନୀର ବ୍ରାଣ୍ଡ ସେମାନେ ରଖନ୍ତି, ସେମାନଙ୍କର ଏକ ୟୁନିକ୍ ନମ୍ବର ମଧ୍ୟ ଦେଇଥାନ୍ତି। ତେଣୁ ଇଏ ପ୍ରକ୍ରିୟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଏବଂ ଯେଉଁ କଥା ଉଲ୍ଲେଖ କରାଯାଉଛି ବର୍ତ୍ତମାନ ସମୟରେ ଯେ ବର୍ତ୍ତମାନ ଆପଣଙ୍କର ତାର ଯେଉଁ ଉଲ୍ଲେଖ କରାଯାଉଛି ଯେ ତାର ଏ ପ୍ରକ୍ରିୟାକୁ ଯାହା ଭାରତ ସରକାରଙ୍କ ପକ୍ଷରୁ, ଖାଉଟି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି, ତାହା ହେଲା ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ବା HUID। Baburam Swain ଆମ ସହିତ ଅଛନ୍ତି ସ୍ମାଇଲି ଗୋଲ୍ଡର, ତାଙ୍କ ସହିତ ବିଶେଷ ଭାବରେ ପ୍ରସଙ୍ଗରେ କଥା ହେବା। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଗୋଟେ ପ୍ରକ୍ରିୟା ଦୀର୍ଘ ଦିନରୁ ଚାଲିଛି, ଏଥିରେ କିଛି ନୂତନତ୍ୱ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ସରକାର ତାକୁ ଷ୍ଟ୍ରିକ୍ଟଲି ଆପଣଙ୍କର 31 ମାର୍ଚ୍ଚକୁ ଧାର୍ଯ୍ୟ କରିଛନ୍ତି ଯେ ତାପରେ ଆଉ ଆପଣ ବିନା ହଲମାର୍କିଂରେ ସୁନା ବିକ୍ରି କରିପାରିବେ ନାହିଁ। ତ ୟାର ଫାଇଦା ଆପଣ କ'ଣ ଦେଖୁଛନ୍ତି? କିଭଳି ଭାବରେ ତାହା କଷ୍ଟମରଙ୍କୁ ଅଧିକ ମାତ୍ରାରେ ପ୍ରଭାବିତ କରିବ ବା ଲୋକେ କେମିତି ଭଲ ସୁନା ପାଇବେ, ତାର ଭଲ ଦିଗ ଗୁଡ଼ିକ ଆପଣ କ'ଣ ଦେଖୁଛନ୍ତି?
ନମସ୍କାର ଆଜ୍ଞା। ମେନ୍ କଥା ହେଲା, ଯୋଉ ହଲମାର୍କିଂ ଆମର ବର୍ତ୍ତମାନ ଏପ୍ରିଲ 1 ଠାରୁ ବିକ୍ରି କରାଯିବ, ସେଇଟା ଗୋଟେ HUD, HUID, ମାନେ ଆମର ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ଗୋଟେ ମିଳିବ, 6 ଟିକା ଡିଜିଟାଲ ନମ୍ବର। ସେ ନମ୍ବରଟା ଆପଣ କୋଉ କାଉଣ୍ଟରରୁ କିଣିଲେ, କେତେ କ୍ୟାରେଟର ଅଛି, ସେଇଟା ପ୍ୟୁରିଟିଟା କେତେ ଅଛି, ପ୍ଲସ୍ ତା ସହିତ ଆପଣଙ୍କର ସବୁ ଅରିଜିନ ଫରିଜିନ ସବୁ ଡିଟେଲ ଦେଖେଇବ। ଆପଣ 6ଟା କ୍ୟାରେକ୍ଟରିଷ୍ଟିକ ଦେଖେଇବ, ସେଥିରେ ଆପଣଙ୍କର ଏପଟ ସେପଟ ହବାର ନାହିଁ ଗୋଲ୍ଡର। ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ବଢିଆ ପଦକ୍ଷେପ ନେଇଛନ୍ତି, ଯାହାକି ଆମର ଗ୍ରାହକ ମାନଙ୍କ ପାଇଁ ସେଇଟା ଗୋଟେ କ୍ଲାରିଟି ରହିବ। ଯୋଉ ଜିନିଷଟା ପୁରା 100% କ୍ଲାରିଟି ରହିବ, ସେଥିରେ 2 ନମ୍ବର କରିବାର କୌଣସି ଚାନ୍ସ ନାହିଁ।
ହୁଁ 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 ଆଜ୍ଞା, ଏଇଟା ବଢ଼ିଆ କଥା ଆପଣ ଉଲ୍ଲେଖ କଲେ। କିନ୍ତୁ ୟା ଭିତରେ ଆଉ ଗୋଟିଏ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି ଯେ ଯେଉଁମାନଙ୍କ ପାଖରେ ପୁରୁଣା ସୁନା ସବୁ ରହିଯାଇଛି ବା ଯେଉଁମାନେ ଏପର୍ଯ୍ୟନ୍ତ ତାଙ୍କର ପୈତୃକ ସମୟରେ ବା ଆପଣ ଜାଣିଛନ୍ତି ଯେମିତି ବାହାଘର ସମୟରେ ସମସ୍ତେ ଭାରତୀୟ ପରମ୍ପରା କଥା ଯଦି ଆମେ ଦେଖିବା, ସେମାନେ ସାଧାରଣତଃ ଅଧିକ ମାତ୍ରାରେ ସୁନା ବାହାଘର ସମୟରେ ଆଣିଥାନ୍ତି ଏବଂ ତାକୁ ଗୋଟେ ଆପଣଙ୍କର ହେରିଟେଜ୍ ଜୁଏଲାରୀ ଭାବରେ ସେମାନେ ଗ୍ରହଣ କରିଥାନ୍ତି ଯେ ଏଇଟା ଆମେ ବାହାଘର ସମୟରେ ଆଣିଥିଲୁ। ତ ଆପଣଙ୍କୁ ଲାଗୁଛି କି ଏବେ ଯେଉଁ 25%ର ବଢ଼ିଛି, ଆମେ ଆଜି ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ମଧ୍ୟ ଦେଖୁଥିଲୁ, ସେମାନେ ଉଲ୍ଲେଖ କରୁଛନ୍ତି ଯେ ପୁରୁଣା ସୁନା ହଠାତ୍ ଲୋକେ ତାକୁ ବଦଳାଇବା ଆରମ୍ଭ କରିଛନ୍ତି। ତ ଏବେ ଯେଉଁମାନଙ୍କ ପାଖରେ ସେ ପୁରୁଣା ସୁନା ଅଛି, ସେମାନେ କ'ଣ ତାକୁ ବଦଳାଇ ପାରିବେ ନା ପରବର୍ତ୍ତୀ ସମୟରେ ବଦଳାଇବାର ବି ସୁଯୋଗ ରହୁଛି?
ନାଇଁ, ଯେଉଁମାନଙ୍କର ଘରେ ଯେକୌଣସି ସୁନା ଅଛି, ଯେକୌଣସି ଅଳଙ୍କାର ଅଛି, ସେମାନେ ଯେକୌଣସି ଟାଇମରେ ଚେଞ୍ଜ କରିକିରି ନେଇପାରିବେ। ସେମାନଙ୍କର ପ୍ୟୁରିଟି ହିସାବରେ ସେମାନଙ୍କର ଆକ୍ଚୁଆଲ ରେଟ୍ ପାଇବେ। ସେଇଟା କିଛି ପ୍ରୋବ୍ଲେମ ନୁହେଁ। ସେମାନେ ଏବେ ଫେରାନ୍ତୁ କି ପଛରେ, ଗ୍ରାହକ ମାନେ ସେମାନଙ୍କର ଘରେ ଯୋଉଟା ଅଛି ସେମାନେ ସେଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ବର୍ତ୍ତମାନ ଠାରୁ ଯୋଉମାନେ କିଣିବେ 1 ଏପ୍ରିଲ ଠାରୁ, ସେମାନେ 100% HUID number ଦେଖିକିରି ହିଁ କିଣିବେ। ଅଲଗା ଖାଲି 916 କି ଅଲଗା କୌଣସି ଷ୍ଟାମ୍ପ ଦେଖନ୍ତୁନି, HUID number ଦେଖିକିରି ହିଁ କିଣନ୍ତୁ। ନହେଲେ ଏଇଟା କଷ୍ଟମର ଗୋଟେ ଠକାମିର ଚାନ୍ସ ବହୁତ ଅଛି।
ଆଜ୍ଞା, ବଢ଼ିଆ କଥା।
ଯଦି HUID ନମ୍ବରରେ କିଣିଲେ କୌଣସି ଟାଇପର ପ୍ରୋବ୍ଲେମ ଆସିବ ନାହିଁ ଗ୍ରାହକକୁ।
ବଢ଼ିଆ କଥା, ଆପଣ ସ୍ପଷ୍ଟ କରିଦେଲେ, ପୁରା ସ୍ପଷ୍ଟ କରିଦେଲେ ଆପଣ। ଗ୍ରାହକମାନଙ୍କ ପାଇଁ ଇଏ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ମାର୍ଚ୍ଚ 31 ପରେ, ଅର୍ଥାତ୍ ଯାହା ବାବୁରାମ ବାବୁ ଉଲ୍ଲେଖ କଲେ, ଆପଣ ଯେକୌଣସି ସମୟରେ ସୁନା ଦେଇପାରିବେ, କାରଣ ତାକୁ ସେମାନେ ପ୍ୟୁରିଟି ଅନୁସାରେ, କ୍ୟାରେଟ୍ ଅନୁସାରେ ସେମାନେ ତାକୁ ନିଅନ୍ତି। କିନ୍ତୁ ଯେତେବେଳେ ସୁନା କିଣୁଛନ୍ତି, ସେତେବେଳେ ଏଇ ଯେଉଁ HUID number ଦେଖି କିଣନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଅନେକ ଅନେକ ଧନ୍ୟବାଦ। ଆମ ସହିତ ସୁନା ବ୍ୟବସାୟୀ ତଥା ସ୍ମାଇଲି ଗୋଲ୍ଡର ଯିଏ ଅଧିକାରୀ ଥିଲେ ବାବୁରାମ ସ୍ୱାଇଁ, ତାଙ୍କ ସହିତ ବିଶଦ ଭାବରେ ପ୍ରସଙ୍ଗରେ କଥା ହେଉଥିଲେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ସମୟରେ ସୁନା ବଦଳାଇ ପାରିବେ, କିନ୍ତୁ ବର୍ତ୍ତମାନ ବିକ୍ରି ଉପରେ ଯେତେବେଳେ ସୁନା ଆପଣ କିଣୁଛନ୍ତି, ସମ୍ଭବତଃ HUID ଯଦି ନମ୍ବର ନାହିଁ, ଆପଣ ସୁନା କିଣନ୍ତୁ ନାହିଁ। କିନ୍ତୁ ଆଉ ଗୋଟିଏ ଭଲ ଦିଗ ମଧ୍ୟ ଏ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖିବାକୁ ମିଳୁଛି, ତାହା ହେଲା ଯେ ପୁରୁଣା ସୁନାକୁ ଲୋକମାନେ ଅଧିକରୁ ଅଧିକ ସଂଖ୍ୟାରେ ବଦଳାଉଛନ୍ତି ଏବଂ ସେଇ ପରିମାଣର ନୂଆ ସୁନା ମଧ୍ୟ ସେମାନେ ନେଇଯାଉଛନ୍ତି। ଏ ପ୍ରକ୍ରିୟା ମଧ୍ୟ ଭାରତରେ ଗତ 15-20 ଦିନ ହେବ ଜୋରସୋରରେ ବଢ଼ିବାରେ ଲାଗିଛି। ତେବେ ଗ୍ରାହକଙ୍କ ପାଇଁ ବିଶେଷ କିଛି ଚିନ୍ତା କରିବାର ନାହିଁ, କିନ୍ତୁ ଯେତେବେଳେ ଆପଣ କିଣୁଛନ୍ତି, ସେତେବେଳେ ନମ୍ବର ଦେଖି କିଣନ୍ତୁ। ଦର୍ଶକ ବନ୍ଧୁ, ପ୍ରସଙ୍ଗ 3କୁ ଆପଣଙ୍କୁ ସ୍ୱାଗତ। ଆପଣ ସମସ୍ତେ, ଅଧିକାଂଶ ବ୍ୟକ୍ତି ବର୍ତ୍ତମାନ କ୍ରେଡିଟ୍ କାର୍ଡ଼ ୟୁଜ୍ କରୁଛନ୍ତି। କ୍ରେଡିଟ୍ କାର୍ଡ଼ରେ ଅନେକ ଗୁଡ଼ିଏ ସୁବିଧା ରହିଛି ଏବଂ ଅନେକ ଗୁଡ଼ିଏ ଅସୁବିଧା ଦିଗ ମଧ୍ୟ ରହିଛି। ଯଦି ଆପଣ ଠିକ୍ ସମୟରେ କ୍ରେଡିଟ୍ କାର୍ଡ଼ର ବିଲ୍ ପେମେଣ୍ଟ କରିପାରୁନାହାନ୍ତି, ଆପଣଙ୍କୁ ଯଥେଷ୍ଟ ଅଧିକ ପରିମାଣର ଇଣ୍ଟରେଷ୍ଟ ଦେବାକୁ ପଡ଼ିପାରେ। ଇଏ ଗୋଟିଏ ତାର ଡିମେରିଟ୍। ଯଦି ଆପଣ ଠିକ୍ ସମୟରେ କ୍ରେଡିଟ୍ କାର୍ଡ଼ର ବିଲ୍ ପଇଠ କରୁଛନ୍ତି, ତେବେ କିଛି ଅସୁବିଧା ନାହିଁ। କିନ୍ତୁ କ୍ରେଡିଟ୍ କାର୍ଡ଼ ଅନେକ ସମୟରେ ମଧ୍ୟ ଆପଣଙ୍କୁ ମହଙ୍ଗା ସାବ୍ୟସ୍ତ ଏଇଥିପାଇଁ ହେଇପାରେ। ଆଜିର ପ୍ରସଙ୍ଗ ଏଇ ଦୃଷ୍ଟିରୁ ବର୍ତ୍ତମାନ ଏଭଳି ଏକ ସ୍ଥିତି ଆସିଛି, ଅର୍ଥାତ୍ ଆପଣ ଯଦି ବିଦେଶ ଗସ୍ତ କରୁଛନ୍ତି, ଧରନ୍ତୁ 10 ଲକ୍ଷ ଟଙ୍କାର ଆପଣ ଏକ ବିଦେଶ ଗସ୍ତର ଗୋଟିଏ ଆପଣଙ୍କର ପ୍ଲାନ୍ ନେଉଛନ୍ତି ବା ଆପଣ ଟ୍ରିପ୍ ନେଉଛନ୍ତି ଏବଂ ଗୋଟିଏ ଫରେନ୍ ଭେଣ୍ଡର ପାଖରୁ ସିଙ୍ଗାପୁର ଯିବା ପାଇଁ ଚାହୁଁଛନ୍ତି, ସିଙ୍ଗାପୁରର ଗୋଟେ ଭେଣ୍ଡର ପାଖରୁ ଆପଣ ଏ 10 ଲକ୍ଷ ଟଙ୍କାର ଆପଣଙ୍କର ଏ ଟ୍ରିପ୍ ନେଉଛନ୍ତି ଏବଂ ତାଙ୍କୁ କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ବାବଦକୁ ମଧ୍ୟ ସେଥିପାଇଁ ଦେବାକୁ ପଡ଼ିପାରେ। ଯଦି ବା ବର୍ତ୍ତମାନ ସମୟରେ ଏ ପ୍ରସ୍ତାବ ବିଚାରାଧୀନ ରହିଛି, ଅର୍ଥାତ୍ ଅର୍ଥ ମନ୍ତ୍ରାଳୟ ଆରବିଆଇକୁ ଏ ପ୍ରସଙ୍ଗରେ ମତାମତ ମାଗିଛି। କ'ଣ ନା କ୍ରେଡିଟ୍ କାର୍ଡ଼ ଦ୍ୱାରା ବିଦେଶ ଗସ୍ତ କଲେ ଆପଣଙ୍କୁ ମହଙ୍ଗା ପଡ଼ିବ। ବିଦେଶ ଗସ୍ତରେ ବିଦେଶୀ ଭେଣ୍ଡର ଉପକୃତ ହେଉଥିବା ବେଳେ ସରକାର ଏଥିରୁ ଟଙ୍କାଟିଏ କର ପାଉନାହାନ୍ତି। ଏଥିପାଇଁ ଲୋକସଭାରେ ଯେଉଁ ଫାଇନାନ୍ସ ବିଲ୍ 2023 ମାର୍ଚ୍ଚ 24 ତାରିଖ ଦିନ ଆଗତ କରାଯାଇଛି, ଯେଉଁଥିରେ 41ଟି ସଂଶୋଧନ ଦେବା କଥା ଉଲ୍ଲେଖ କରାଯାଉଛି, ଏଥିରେ ଏଭଳି ଏକ ପ୍ରସ୍ତାବ ମଧ୍ୟ ରହିଛି ଯାହା ରିଜର୍ଭ ବ୍ୟାଙ୍କକୁ ପ୍ରସ୍ତାବ ଆକାରରେ ମାଗିଛନ୍ତି ଅର୍ଥ ମନ୍ତ୍ରାଳୟ। ଅର୍ଥାତ୍ ବିଦେଶରେ କ୍ରେଡିଟ୍ କାର୍ଡ଼ ଖର୍ଚ୍ଚ କଲେ ଏହାକୁ କର ପରିସରକୁ ଆଣିବା ପାଇଁ ପ୍ରସ୍ତାବ ଆସୁଛି। ଏଣିକି କ୍ରେଡିଟ୍ କାର୍ଡ଼ରେ ବିଦେଶ ଗସ୍ତ କଲେ ମହଙ୍ଗା ପଡ଼ିପାରେ। ଏ ସଂକ୍ରାନ୍ତରେ ଆରବିଆଇର ମତାମତ ମାଗିଛି ଅର୍ଥ ମନ୍ତ୍ରାଳୟ। ବିଦେଶୀ ଭେଣ୍ଡରଙ୍କ ଅପେକ୍ଷା ଭାରତୀୟ ଅନଲାଇନ୍ ଟୁର୍ ଅପରେଟରମାନେ ଉପକୃତ ହେବେ। ଇଣ୍ଡିଆନ୍ ଟ୍ରାଭେଲ୍ ଏଜେନ୍ସିଙ୍କୁ ବୁଷ୍ଟଅପ୍ କରିବା ପାଇଁ ଏଭଳି ଏକ ପ୍ରୟାସ ବର୍ତ୍ତମାନ ସମୟରେ ସରକାର କରୁଛନ୍ତି ବୋଲି କୁହାଯାଉଛି। ଏବଂ ଆଉ ଗୋଟିଏ କଥା ହେଲା ମଧ୍ୟ ଯେ ପୂର୍ବରୁ ଏ ପ୍ରସଙ୍ଗରେ ଅନେକ ବାର ଚର୍ଚ୍ଚା ହୋଇଛି ଯେ ଯଦି ବାହାର ଲୋକଙ୍କୁ ବା ଆପଣ ବିଦେଶ ଗସ୍ତ କରୁଛନ୍ତି, ସେଇଠି କ୍ରେଡିଟ୍ କାର୍ଡ଼ରେ ଆପଣ ଏସବୁ ସପିଂଠୁ ଆରମ୍ଭ କରି ସବୁ ପ୍ରକାରର ଖର୍ଚ୍ଚ କରୁଛନ୍ତି, ତେବେ ଇଣ୍ଡିଆନ୍ ଭେଣ୍ଡରମାନଙ୍କୁ ବା ଅନଲାଇନ୍ ଟ୍ରାଭେଲ୍ ଏଜେନ୍ସିମାନଙ୍କୁ କିଛି ମିଳୁନାହିଁ। ତେଣୁ ଏଭଳି ସ୍ଥିତିରେ ଏକ ପ୍ରସ୍ତାବ ବର୍ତ୍ତମାନ ସମୟରେ ରହିଛି ଯେ କ୍ରେଡିଟ୍ କାର୍ଡ଼ ଯଦି ଆପଣ ବିଦେଶ ଗସ୍ତ ସମୟରେ ବ୍ୟବହାର କରୁଛନ୍ତି, ତାହା ଆପଣଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇପାରେ, କାରଣ ଆପଣଙ୍କର ଖର୍ଚ୍ଚର ଅନେକ ସମୟରେ ହିସାବ ଯାହା ରହୁନାହିଁ। ଏବଂ ଦ୍ୱିତୀୟ କଥା ହେଲା, ସରକାର ବର୍ତ୍ତମାନ ତାକୁ ଟ୍ୟାକ୍ସ ନେଟ୍ ପରିସରକୁ ଆଣିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ଆପଣ ବିଦେଶରେ ବି ଯାହା ଖର୍ଚ୍ଚ କରୁଛନ୍ତି, ପ୍ରାଥମିକ ଭାବରେ ଯେଉଁମାନେ ଇଣ୍ଡିଆନ୍ ଟୁର୍ ଅପରେଟର୍ସ ଅଛନ୍ତି, ସେମାନଙ୍କୁ ବୁଷ୍ଟଅପ୍ କରାଇବା ବା ତାଙ୍କୁ ଅଧିକ ମାତ୍ରାରେ ପ୍ରୋତ୍ସାହିତ କରାଇବା ପାଇଁ ଏଭଳି ଏକ ପ୍ରସ୍ତାବ ବିଚାରାଧୀନ ରହିଛି। ଆଗାମୀ ସମୟରେ ତାକୁ ଆଇନ ପରିସରଭୁକ୍ତ କରାଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ଆଇନରେ ପରିଣତ ହୋଇନାହିଁ। କିନ୍ତୁ ଯେତେବେଳେ 2023 ମସିହା ଏଇ ଯେଉଁ ଫାଇନାନ୍ସ ବିଲ୍ ଆଗତ କରାଯାଇଛି ଲୋକସଭାରେ, ଏଭଳି ଏକ ପ୍ରସ୍ତାବ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି, ଯେଉଁଥିପାଇଁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯାହା ମତାମତ ରହିବ, ସେମାନେ ଅର୍ଥ ମନ୍ତ୍ରାଳୟକୁ ଜଣାଇବେ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ପୂର୍ବରୁ ଏ ଦିଗରେ କାମ କରୁଛନ୍ତି। ବର୍ତ୍ତମାନ ଏଭଳି ଏକ ଜଟିଳ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆଲୋଚନା ଆଗକୁ ମଧ୍ୟ ବଢ଼ୁଛି। ତେବେ ସମୟ ହୋଇଯାଇଛି। ଆଶା କରୁଛି ଆଜିର ତିନୋଟି ଯାକ ପ୍ରସଙ୍ଗ ନିଶ୍ଚିତ ଭାବରେ ଆପଣଙ୍କୁ ଫାଇଦା ଦେଇଥିବ, କିଛି ନୂଆ ସୂଚନା ପ୍ରଦାନ କରିଥିବ। ନନ୍ଦିଘୋଷ ବିଜନେସ୍ର ପ୍ରୟାସ ରହୁଛି ଯେ ଆପଣଙ୍କ ପାଖରେ କିଛି ନୂଆ ସୂଚନା ପହଞ୍ଚାଇବା, ତଥ୍ୟ ପହଞ୍ଚାଇବା, ଆପଣଙ୍କୁ କିଛି କ୍ଷେତ୍ରରେ ଅର୍ଥାତ୍ ଯେଉଁ ଏଇ ଦିଗ ସମ୍ପର୍କରେ ଅପଡେଟ୍ କରାଇବା। ସମୟ ହୋଇଯାଇଛି, କିନ୍ତୁ ଆପଣ ଲଗାତାର ଭାବରେ ନନ୍ଦିଘୋଷ ଟିଭି ଦେଖନ୍ତୁ ଏବଂ ଆମର ଯେଉଁ ୱେବସାଇଟ୍ ରହିଛି www.nandighoshtv, ତାକୁ ଆପଣ ଲଗ୍ଇନ୍ କରନ୍ତୁ। ଅଧିକ ଖବର ସବୁ ସମୟରେ 24 ଘଣ୍ଟା ଆପଣ ପାଇପାରିବେ। ମୋତେ ବିଦାୟ ଦିଅନ୍ତୁ,